ଆଜି ଆମେ ମାନିଗଲୁ ବିରାଟ କୋହଲି ଆମ ସମସ୍ତଙ୍କର ବାପା। ମ୍ୟାଚ୍ ପରେ ଏଭଳି ବୟାନ ଦେଲେ South Africa wicket keeper batsman Quinton de Kock. ବିରାଟକୁ ସଲାମ କଲେ ଡିକକ୍, କହିଲେ ବିରାଟଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଆମେ ଆମ ଜୀବନରେ ଦେଖିନାହୁଁ। ତେବେ ଦର୍ଶକ ବନ୍ଧୁ, ଡିକକ୍ କାହିଁକି ବିରାଟକୁ ଏପରି କହିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଆପଣ ଯଦି ବିରାଟ କୋହଲିଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଉପରେ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ବିଜୟର ହିରୋ ସାଜିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ବିରାଟ କୋହଲି। ତେବେ କୋଲକାତାର ଇଡେନ୍ ଗାର୍ଡେନ୍ ମଇଦାନରେ ଗତକାଲି ଚଳିତ ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ଭାରତ ସେମିଫାଇନାଲ ପୂର୍ବରୁ ଡିଫେଣ୍ଡ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ନିଜକୁ ନିଜେ ପରୀକ୍ଷା କରିବା ନିହାତି ଜରୁରୀ, କାରଣ ଯଦି ଭାରତ ଆସନ୍ତାକାଲି ସେମିଫାଇନାଲରେ ଡିଫେଣ୍ଡ କରିବାକୁ ପଡ଼ିବ, ତେବେ ଭାରତ ଏହି ପରିସ୍ଥିତି ସହିତ ଖାପ ଖୁଆଇ ପାରିବ। ତେବେ ଅଧିନାୟକ ରୋହିତ ଶର୍ମାଙ୍କର ଏହି ନିଷ୍ପତ୍ତି ଭାରତର ହିତରେ ଗଲା। ତେବେ ରୋହିତ ଶର୍ମା ଶୁଭମନ ଗିଲଙ୍କ ସହିତ ଓପନିଂ କରିବାକୁ ଆସି ପ୍ରଥମ ପାୱାର ପ୍ଲେରେ 10 ରନ୍ ରେଟ୍ ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ଇଡେନ୍ ଗାର୍ଡେନ୍ ପିଚ୍ ବହୁତ ସ୍ଲୋ ଥିଲା, ଯାହାଫଳରେ ରୋହିତ ବଡ଼ ସ୍କୋର କରିନପାରି କଗିସୋ ରାବାଡାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ରୋହିତଙ୍କ ପରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ ବାର୍ଥଡେ ବୟ ବିରାଟ କୋହଲି। ବିରାଟ ନିଜ ଜନ୍ମଦିନକୁ ସବୁବେଳ ପାଇଁ ମନେ ରଖିବା ସହିତ ସଚିନଙ୍କ 49ତମ ଶତକ ରେକର୍ଡ ସହ ବରାବର କରିବା ଏବଂ ସର୍ବଶେଷରେ ଭାରତ ପାଇଁ ଭଲ ସ୍କୋର କରିବା ପାଇଁ ମଇଦାନରେ ପଥର ଭଳି ଗୋଟେ ପଟ ସାଇଡ଼ରେ ଛିଡ଼ା। ଇଡେନ୍ ଗାର୍ଡେନର ପିଚ୍ କାଲି ଯେଉଁଭଳି ବୋଲରମାନଙ୍କୁ ଶୁଆଉଥିଲା, ବିରାଟ ଗୋଟେ ପାଖେ ଜମି ରହିଥିଲେ ଏବଂ ଅନ୍ୟ ପାଖେ ଅନ୍ୟ ବ୍ୟାଟରମାନେ ନିଜ ୱିକେଟ୍ ଫିଙ୍ଗି ପ୍ୟାଭିଲିୟନ ଫେରିଯାଉଥିଲେ। କେବଳ ଶ୍ରେୟସ ହିଁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ବିରାଟଙ୍କୁ ଏହି ଭାଗିଦାରୀରେ ସାଥ ଦେଇଥିଲେ। ଆୟର 87 ରନରେ 77 ରନ୍ ସଂଗ୍ରହ କରି ଭାରତର ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଛୋଟ ଏବଂ ଇମ୍ପାକ୍ଟଫୁଲ୍ ପାରି ପାଇଁ ଭାରତ ଏହି ଧୀମା ପିଚ୍ରେ 327 ରନର ଏକ ବିଶାଳ ଟାର୍ଗେଟ୍ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା। ବିରାଟ ମଧ୍ୟ ନିଜ ଅନ୍ଦାଜରେ ନିଜର 49ତମ ଦିନିକିଆ ଶତକ ମାରି ମହାନ କ୍ରିକେଟର ସଚିନଙ୍କ ରେକର୍ଡ ସହ ବରାବରି କରିଥିଲେ। ତେବେ ଜବାବରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ପିଲାଙ୍କ ଭଳି ବ୍ୟାଟିଂ କରୁଥିଲେ। ଭାରତୀୟ ବୋଲରମାନଙ୍କ ଦମଦାର ବୋଲିଂ ଫଳରେ ଦକ୍ଷିଣ ଆଫ୍ରିକା ଦଳ 83 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ସବୁଠାରୁ ବଡ଼ ବ୍ୟବଧାନରେ ପରାଜୟ ବରଣ କରିଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଡିକକ୍ ଭାରତୀୟ ଦଳକୁ ବହୁତ ପ୍ରଶଂସା କରିବା ସହିତ ବିଶେଷ କରି ବିରାଟକୁ ପ୍ରଶଂସା କରିଛନ୍ତି। ବିରାଟକୁ ଡିକକ୍ କହିଛନ୍ତି, ବିରାଟ ହେଉଛନ୍ତି ଚଳିତ ଦଶକର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମ୍ୟାଚ୍ରେ ଭାରତର ବୋଲିଂ ଆପଣଙ୍କୁ କେମିତି ଲାଗିଲା ଏବଂ ବିରାଟ କୋହଲିଙ୍କ ଶତକ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଏବଂ ବିରାଟ କୋହଲି ବର୍ତ୍ତମାନ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ କି ନାହିଁ, ନିଶ୍ଚିତ ରୂପେ ଆପଣ ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।